ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପଣ୍ଡାଙ୍କ ନେତୃତ୍ୱରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ବୈରୀ ଓ ପାରିଆ ଗ୍ରାମ ପଞ୍ଚାୟତର ସମସ୍ତ ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଶିକ୍ଷକ, ପୋଲିସ ବନ୍ଧୁମାନଙ୍କୁ ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ସେମାନଙ୍କର ନିରବଚ୍ଛିନ୍ନ ସେବା ପାଇଁ କରତାଳି ଦେଇ କୃତଜ୍ଞତା ଜଣାଇଥିଲେ। ସମ୍ପୃକ୍ତ ପଞ୍ଚାୟତମାନଙ୍କରେ କରୋନା ଯୋଦ୍ଧାମାନଙ୍କୁ ମାସ୍କ ସହ ସାନିଟାଇଜର, ଫଳମୂଳ ପ୍ରଦାନ ସହିତ ସାମାଜିକ ସମଦୂରତ୍ୱ ପରସ୍ପର ରଖିବାକୁ ବିଧାୟକ ବାର୍ତ୍ତା ଦେଇଥିଲେ। ଉକ୍ତ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭଗ୍ୟଧର ମଲ୍ଲିକ, ଯୁବନେତା ଦିଲ୍ଲୀପ କୁମାର ପ୍ରହରାଜ, ମାନସ ରଞ୍ଜନ ପଣ୍ଡା, ଅରବିନ୍ଦ ସାମଲ, ଗଣେଶ୍ୱର ବରାଳ, ସୁଧାଂଶୁ ରାଉତ, ଦିଲ୍ଲୀପ ରାଉତ ଓ ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପଣ୍ଡା, ଶ୍ରୀକାନ୍ତ ବେହେରା, ବୈରୀ ଥାନା ଭାରପ୍ରାପ୍ତ ଅଧିକାରୀ ଜଗଦୀଶ କର ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଓ ସାମାଜିକ କର୍ମୀ ପ୍ରମୁଖ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମହୋଦୟ, ବଡ଼ଚଣାର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଆସିଥିଲେ। ଏଠି ଅଙ୍ଗନବାଡ଼ି, ଆଶାକର୍ମୀ, ଏଏନ୍ଏମ୍ ଦିଦି, ଶିକ୍ଷକ ବନ୍ଧୁ ଆଉ ଉଚ୍ଚ ପଦାଧିକାରୀ ସବୁ ଆସିଥିଲେ। ସେମାନଙ୍କୁ ସାନିଟାଇଜର ଏବଂ ଖାଦ୍ୟ କିଛି ବଣ୍ଟନ କଲେ।
କେମିତି କ'ଣ ଏ ଯେଉଁ କୋଭିଡ-19ର ମୁକାବିଲା ବା ପ୍ରସ୍ତୁତି କେମିତି ଆପଣଙ୍କର, କେମିତି କ'ଣ ମୁକାବିଲା କରିବା ପାଇଁ ମାନେ ଚାଲିଛି?
ପଞ୍ଚାୟତରେ ତିନିଟା ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଗୋଟେ ଜାଗାରେ 60 ଜଣ ରହିବା ପାଇଁ ବ୍ୟବସ୍ଥା ହେଇଛି, ଆଉ ଗୋଟେ ଜାଗାରେ 40 ଜଣ, ଆଉ ଗୋଟେ ଜାଗାରେ 20 ଜଣ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମାନସ ରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ, ପାରିଆ ଗ୍ରାମ ପଞ୍ଚାୟତ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ ମତାମତ ଦେବେ?
ଯାହା ହଉ, ପ୍ରଥମ କଥା, ବଡ଼ଚଣାର ବିଧାୟକ ମହୋଦୟ ଅମର ପ୍ରସାଦ ଶତପଥୀଙ୍କୁ ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଯାହା ହଉ, କରୋନା ସମୟରେ ଆସି ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି, ଯେଉଁମାନେ କରୋନା ଯୋଦ୍ଧା ହିସାବରେ କାମ କରୁଛନ୍ତି। ଏଠି ଆଜି ଆମର ପାରିଆ ଗ୍ରାମ ପଞ୍ଚାୟତରେ ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍, ଟିଚର ବନ୍ଧୁ ଏବଂ ଆମକୁ ଯେଉଁ ପଞ୍ଚାୟତରେ ଯେଉଁମାନେ ସହଯୋଗ କରୁଛନ୍ତି, ଦୁଇ ଗୋଟି ପଞ୍ଚାୟତ ପାରିଆ ଏବଂ ବୈରୀ, ସମସ୍ତଙ୍କୁ ଏଠି ସାନିଟାଇଜର, ମାସ୍କ, ଫଳ, ପାଣି, ଅନ୍ୟାନ୍ୟ ଜିନିଷ ବଣ୍ଟନ କଲେ ଓ ଉତ୍ସାହ ଗୋଟା ଦେଲେ ଯେ ପ୍ରକୃତ କରୋନାରେ ଆପଣମାନେ ଯେଉଁ କାମ କରୁଛନ୍ତି, ତାଙ୍କୁ ତାଳି ମାରି ଆମେ ସମ୍ବର୍ଦ୍ଧିତ କଲୁ ଏଇଥିପାଇଁ ଯେ ସେମାନେ ସମାଜର ଅଗ୍ରଣୀ ଶ୍ରେଣୀରେ ଗଣା ହେଉଛନ୍ତି। ଏଠି ପୋଲିସ ବନ୍ଧୁମାନେ ଯେଉଁଭଳି ଭାବେ ସାହାଯ୍ୟ କରିଛନ୍ତି, ମଧ୍ୟ ଆସିଥିଲେ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ତାଙ୍କୁ ଉତ୍ସାହ ବଢ଼ାଇବା ପାଇଁ ବିଧାୟକଙ୍କର ଅଭିନବ ପ୍ରୟାସକୁ ଆମେ ମଧ୍ୟ ଆଉ ଥରେ ସ୍ୱାଗତ କରୁଛୁ।
ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।